ଆସନ୍ତା ମଙ୍ଗଳବାର ଦିନ ସାରା ଦେଶରେ ଭୋଟ ଗଣତି ହେବ। ସେଇଦିନ ଦେଶ ଏବଂ ରାଜ୍ୟରେ କିଏ ସରକାର ଗଢ଼ିବ ତାହା ସ୍ଥିର ହେବ। ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ। ଏବେ ରାଜ୍ୟରେ ପ୍ରତି ସ୍ଥାନରେ ଭୋଟରଙ୍କୁ ନେଇ ଆକଳନ ଚାଲିଛି। ବିଶେଷ କରି କିଏ ରାଜ୍ୟରେ ସରକାର ଗଢ଼ିବ ତାକୁ ନେଇ ଗାଁଠାରୁ ସହର ଯାଏଁ ଚାଲିଛି ଆଲୋଚନା। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଜେପି ଅଧିକ ସିଟ୍ରେ ଲୋକସଭାରେ ପାଇବ ବୋଲି କୁହାଯାଇଛି। ଆଉ ସେହିପରି ବିଧାନସଭାରେ ମଧ୍ୟ ପାଇବ ବୋଲି କୁହାଯାଉଛି। କିଛି ଗଣମାଧ୍ୟମରେ ବିଜେଡି ଅଧିକ ବିଧାନସଭାରେ ସିଟ୍ ଜିତିବ ବୋଲି ମଧ୍ୟ ଆକଳନ ହୋଇଛି। ତେବେ ଲୋକେ ମଧ୍ୟ ସେମାନଙ୍କର ଆକଳନ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟକୁ ଯଦି ନଜର ପକାଇବା, ତେବେ ବିଜେପି ଅଧିକ ସଂଖ୍ୟାରେ ଲୋକସଭାରେ ବିଜୟୀ ହେବ ବୋଲି ଆକଳନ କରାଯାଉଛି। ସେହିପରି ବିଧାନସଭାରେ ବିଜେଡି ଅଧିକ ସିଟ୍ରେ ବିଜୟୀ ହେବ ବୋଲି ବି ଅନୁମାନ କରାଯାଉଛି। କେନ୍ଦ୍ରରେ ବିଜେପି ଅଧିକ ସିଟ୍ ପାଇ ସରକାର କରିବ ବୋଲି ଅଧିକାଂଶ ଗଣମାଧ୍ୟମରେ ପ୍ରଚାର ହେଉଛି। ସେହିପରି ରାଜ୍ୟରେ ମଧ୍ୟ ବିଜେଡି ଅଧିକ ସିଟ୍ ପାଇବ ବୋଲି କୁହାଯାଉଛି। ଅବଶ୍ୟ ପୂର୍ବ ତୁଳନାରେ ବିଜେଡି କମ୍ ସିଟ୍ ପାଇବ, କିନ୍ତୁ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ ସିଟ୍ ପାଇବ ବୋଲି କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଭିନ୍ନ ଖଟିରେ ମଧ୍ୟ ଏପରି ଆକଳନ କରାଯାଉଛି। ବିଜେଡି ତରଫରୁ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ସମେତ ଫିଲ୍ମ ଜଗତର ବହୁ ନେତା ପ୍ରଚାର କରିଥିଲେ। ସେହିପରି ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ସ୍ମୃତି ଇରାନୀଙ୍କ ସମେତ ବହୁ ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ପ୍ରଚାର କରିଥିଲେ। ତେବେ ଏମାନଙ୍କ ପ୍ରଚାର ପାଇଁ ଭୋଟ ବ୍ୟବଧାନ ମଧ୍ୟ ବଢ଼ିଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ କେନ୍ଦ୍ରରେ ବିଜେପି ସରକାର କରିବା ଚିତ୍ର ଏକ ପ୍ରକାର ସ୍ପଷ୍ଟ ଜଣାପଡୁଥିବା ବେଳେ ରାଜ୍ୟରେ ବିଜେଡି ସରକାର କରିପାରେ ବୋଲି କୁହାଯାଉଛି। ଏ ଆକଳନକୁ ନେଇ ଅନେକ ଲୋକ ଅନେକ ମତ ଦେଇଛନ୍ତି। ଆଉ ଏସବୁ ଆକଳନ ଆସନ୍ତା ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।